Hi everyone, this is Basudev Panda. Welcome to Master of English. ପିଲାମାନେ, ବହୁତ ସାରା ପ୍ରଶ୍ନ। ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେବେ? କ'ଣ ହେବ ଯୁକ୍ତ ଦୁଇ ପିଲାମାନଙ୍କର ଭାଗ୍ୟ? CBSE ତ ଘୋଷଣା କଲାଣି, ଓଡ଼ିଶା ସରକାର କେବେ ଘୋଷଣା କରିବ? କ'ଣ ରହିବ ଆମର +2 ପିଲାଙ୍କର ମୂଲ୍ୟାଙ୍କନ ପଦ୍ଧତି? CBSE ସହିତ ସମାନ ରହିବ ନା ଅଲଗା ରହିବ? କ'ଣ ହେବ details? What are the details? ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ କ'ଣ ରହିଛି? କିଛି ନିଷ୍ପତ୍ତି ହେଲାଣି ନା ନାହିଁ? ଏଇସବୁ ପ୍ରଶ୍ନ ସମାଧାନ ବର୍ତ୍ତମାନ ଏଇ ଭିଡ଼ିଓରେ କରିବା। ତୁମେ ଯଦି ନୂଆରେ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଥିବ, ତାକୁ ଦବାଇ ଦିଅ। ଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତୁମେ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପାଇଯିବ। ମନେ ରଖିବା, ସବୁଦିନ କିଛି ନା କିଛି CHSE related ପାଠ କିମ୍ବା ନ୍ୟୁଜ୍ର ଭିଡ଼ିଓ ତୁମେ ନିଶ୍ଚିତ ଭାବେ ପାଇଯିବ। So let's start. ତ ବର୍ତ୍ତମାନ ହେଉଛି, CBSE ଯେତେବେଳେ ପାଣ୍ଡେମିକ୍ ସିଚୁଏସନ୍କୁ ଦେଖିକିରି ପ୍ରଧାନମନ୍ତ୍ରୀଙ୍କର ବୈଠକରେ ତୁରନ୍ତ ନିଷ୍ପତ୍ତି ନେଇଗଲା ଯେ CBSE exam cancel ହେଇଗଲା। ବର୍ତ୍ତମାନ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି ରଦ୍ଦ ହେବ କି ନାହିଁ। ଆଉ ତା ଉପରେ ମାନେ ଡିକ୍ଲେୟାର ଅଲରେଡ଼ି ହେବାର ଅଛି, ଡିସିସନ୍ ହେଇଯାଇଛି। ଡିସିସନ୍ଟା ମୁଁ ଶେଷରେ କହିବି, ତମେ ଟିକେ ରୁହ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ, ଗଣଶିକ୍ଷା ବିଭାଗ ପାଖରେ ବହୁତ ଗୁଡ଼ାଏ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ଉତ୍ତର ସେମାନେ ଖୋଜୁଛନ୍ତି। ତାପରେ ସେମାନେ କ'ଣ କରିବେ? ସେଇଟା ଡିକ୍ଲାରେସନ୍ କରିବେ। ତ ସେଇ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ, ବର୍ତ୍ତମାନ ଦେଖିବା। ବର୍ତ୍ତମାନ କଥା ଅଛି, ଯଦି ଡିକ୍ଲାରେସନ୍ ହେଇଯିବ, କ'ଣ ଡିକ୍ଲାରେସନ୍ ହେଇଯିବ? ଯଦି ରିଜଲ୍ଟ ଡିକ୍ଲାରେସନ୍ କରିଦେବେ, ପରୀକ୍ଷା ପୋଷ୍ଟପୋନ୍ କ୍ୟାନସେଲ୍ ହେଇଗଲା ବୋଲି ଡିକ୍ଲାରେସନ୍ କରିଦେବେ, ତାହେଲେ ମୂଲ୍ୟାଙ୍କନ ପଦ୍ଧତିଟା କ'ଣ ହେବ? ଗତକାଲି 2 ତାରିଖ ଦିନ ପାଞ୍ଚ ଥର ବୋର୍ଡ଼ର ମିଟିଂ ବସିଛି। କାହା କାହା ଭିତରେ ବସିଛି, ସେଟା ବି ମୁଁ କହିଦେଉଛି। ମିନିଷ୍ଟର ନିଜେ ଥିଲେ, ବିଭାଗୀୟ ସଚିବ ଥିଲେ, ତାପରେ CHSEର ଯିଏ ଚେୟାରମ୍ୟାନ୍ ସିଏ ଥିଲେ, ତା ସହିତ ଏକ୍ଜାମ୍ କଣ୍ଟ୍ରୋଲର ଥିଲେ। ପାଞ୍ଚ ଥର ବୈଠକରେ ବି ନିଷ୍କର୍ଷ ହେଇପାରିଲାନି। କେଉଁ ଜିନିଷ? ଏକ୍ଜାମ୍ କ୍ୟାନସେଲ୍ ହେବ ସେଟା ଅଲଗା କଥା। କେଉଁ ଜିନିଷ ଯେ ମୂଲ୍ୟାଙ୍କନ ପଦ୍ଧତିଟା +2 ପିଲାଙ୍କର କ'ଣ ହେବ? CBSE ସହିତ ସମାନ ହେଇପାରିବ ନାହିଁ, କାରଣ ତାଙ୍କର 9, 10, 11, 12 ଗୋଟେ ସ୍କୁଲରେ ଅଛି। ତାଙ୍କର ରେକର୍ଡ଼ ମେଣ୍ଟେନ୍ ହେଇକି ଅଛି, ସିଏ କରେଇଛନ୍ତି, ସିଏ ତାର ଆଧାରରେ କରିବେ। କିନ୍ତୁ ଆମର ଯେଉଁ ପିଲା ଦେଇଛନ୍ତି, ଆମର ସ୍କୁଲ ଆଉ କଲେଜ ଅଲଗା ଅଲଗା। ଆମର ଯେଉଁ 10th ପର୍ଯ୍ୟନ୍ତ ଅଲଗା ଆଉ କଲେଜ ଅଲଗା ଅଲଗା, ଯାହାଫଳରେ ଗୋଟେ ସ୍କୁଲରେ ରେକର୍ଡ଼, ସବୁ ଜିନିଷ ରେକର୍ଡ଼ ନାହିଁ, ତ କେମିତି ଡିକ୍ଲାରେସନ୍ ହେବ? ସେଇଥିପାଇଁ ସେ ଉପରେ ତର୍ଜମା ଚାଲିଛି ଏପର୍ଯ୍ୟନ୍ତ। ଆଚ୍ଛା, ଆଉ ଗୋଟେ କଥା, 11thର କେଉଁ ମାନେ ଯେତେ ବିଦ୍ୟାଳୟ ଅଛି, କଲେଜ ଅଛି, 11thର ପାଖାପାଖି 50% କଲେଜରେ ପରୀକ୍ଷା ହେଇଛି, 50% କଲେଜରେ ହେଇନାହିଁ। ଆଉ ଏଇ ଯେଉଁ 50% ପରୀକ୍ଷା ହେଇଛି, କେବଳ ଘରୋଇ କଲେଜ ଗୁଡ଼ିକେ, ପ୍ରାଇଭେଟ୍ କଲେଜ ଗୁଡ଼ିକରେ ହେଇଛି। ଗଭର୍ଣ୍ଣମେଣ୍ଟ କଲେଜରେ ଜମାରୁ କିଛି, ହାତ ଗଣତି କଲେଜ ଛାଡ଼ିଦେଲେ ବାକି କେଉଁ କଲେଜରେ ପରୀକ୍ଷା ହେଇନି। ପାଠ ପଢ଼ା ହିଁ ଶେଷ ହେଇନି, ପରୀକ୍ଷା କେତେବେଳେ ହେବ? ତ ପ୍ରଶ୍ନ ଉଠୁଛି, 11thର ଏକ୍ଜାମ୍ ଆଧାରରେ କିମ୍ବା 12thର ଏକ୍ଜାମ୍ ଆଧାରରେ ଏଟାର ଡିକ୍ଲାରେସନ୍ କରାଯାଇପାରିବ ନାହିଁ। ଯଦି କରାଯାଇପାରିବ ନାହିଁ, ତାହେଲେ ଆଉ ଗୁଡ଼ାଏ ପ୍ରଶ୍ନ ଉଠେ। କ'ଣ କ'ଣ? +3 ପିଲାଙ୍କର +2 ପାସ୍ ଆଉଟ୍ ହେଲା ପରେ ଡିକ୍ଲାରେସନ୍ କଲା, କେଉଁ କ୍ରାଇଟେରିଆରେ ତାଙ୍କର ଆଡ଼ମିସନ୍ ହେବ? ଆଡ଼ମିସନ୍ କେମିତି ହେବ? ଇଏ ଶୁଣ। ତାପରେ CBSE ଯେଉଁ ଡିକ୍ଲାରେସନ୍ କରିବ, ତାଙ୍କର ଯେଉଁ ପିଲା ସବୁ 90+ ପରସେଣ୍ଟ ମାର୍କ ପାଇବେ, ସେମାନଙ୍କ ସହିତ ଆମ ପିଲା କେମିତି କମ୍ପିଟ୍ କରିବେ? ଆମ ପିଲା କେମିତି କମ୍ପିଟ୍ କରିବେ? ସେମାନେ ତ 90+ ପରସେଣ୍ଟ ପାଇ ପାଇକି ଯିବେ ନା ତାଙ୍କର କ୍ରାଇଟେରିଆ ଆଧାରରେ। ତାହେଲେ ଆମ ପିଲା କେମିତି କମ୍ପିଟ୍ କରିବେ? So these are the question on which the officials are wrangling over. ସେମାନଙ୍କ ଭିତରେ ଏଇସବୁ ପ୍ରଶ୍ନ ସବୁ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ତଥାପି ଗୁଡ୍ ନ୍ୟୁଜ୍ କି ବ୍ୟାଡ୍ ନ୍ୟୁଜ୍ ମୁଁ ଜାଣିନି, ତୁମମାନଙ୍କୁ ଗୋଟେ କଥା କହିଦେବି। ଆଜି ସନ୍ଧ୍ୟା ସୁଦ୍ଧା 100% ତୁମର ପରୀକ୍ଷା ବିଷୟରେ ନିଷ୍ପତ୍ତି ହେଇଯିବ। ନିଷ୍ପତ୍ତି ହେଇସାରିଛି ଅଲରେଡ଼ି। ଏକ୍ଜାମ୍ କ୍ୟାନସଲ୍ ବୋଲି ନିଷ୍ପତ୍ତି ଅଲରେଡ଼ି ହେଇସାରିଛି। ଡିକ୍ଲାରେସନ୍ କେବଳ ବାକି ଅଛି। କେବଳ they are wrangling over this evaluation process. ମୂଲ୍ୟାଙ୍କନ ପଦ୍ଧତି ଉପରେ ତାଙ୍କର ପ୍ରଶ୍ନବାଚୀ ଏପର୍ଯ୍ୟନ୍ତ ଅଛି। So these are the updates. Thanks for watching. See you the next video.